ନଟବର ମୁରାରୀ।
ରାଉରକେଲା ଭଞ୍ଜ ଭବନରେ 3 ଦିନ ଧରିକି ଜିଲ୍ଲା ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଏଥିରେ କୀର୍ତ୍ତନ ମାଧ୍ୟମରେ ବି ଆପଣ ହକିର ଫିଭର ଦେଖିବା ପାଇଁ ମିଳିଛି। ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ହକି ପ୍ରତିଯୋଗିତା ପାଇଁ, ବିଶ୍ୱକପ୍ ହକି ପାଇଁ ଏ ପ୍ରତିଯୋଗିତା ଚାଲିଛି। ଆମେ ବ୍ଲକରେ ବି ସିଲେକ୍ସନ୍ ହେଇଥିଲୁ। ତେଣୁ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ବି ହକି ଟପିକ୍ ଉପରେ କିଛି ଗୋଟେ କୀର୍ତ୍ତନ କଲେ ଆମକୁ ଭଲ ଲାଗିବ ବୋଲି ଆମେ ଡିସିଜନ୍ ନେଇକି ହକି ଟପିକ୍ ଉପରେ ହିଁ କୀର୍ତ୍ତନ ତିଆରି କରିଛୁ, ନିଜେ ତିଆରି କରିଛୁ ଆଉ ବନେଇଛୁ। କାରଣ ଏବେ ତ ହକି ପାଇଁ ସବୁ ଚାଲିଛି ନା। ଆମର ଏବେ ରାଉରକେଲା, ସୁନ୍ଦରଗଡ଼ ଆମର ହକି ପାଇଁ ନାଁ ଅଛି ନା। ତେଣୁ ହକି ପାଇଁ ଆମେ ବି ପ୍ରିପେୟାର ହେଇକି ଆସିଛୁ। ଆମେ ଭାବିଲୁ ଯେ ହକି ପାଇଁ କଲେ ଭଲ ଲାଗିବ, କାରଣ ସବୁଦିନ ତ ଲୋକାଲ ଏମିତି ଆମେ କରୁଛୁ କୀର୍ତ୍ତନ, ଭଜନ କୀର୍ତ୍ତନ ସବୁଦିନ। 4 ବର୍ଷ ହେଲାଣି ଆମେ ମଣ୍ଡପରେ ବନାଉଛୁ। ତେଣୁ ଏଇଟା ନୂଆ କି ଆମେ ହକି ଉପରେ ନେଇ ଗୋଟେ ନୂଆ କରିବା ପାଇଁ ଚାହିଁଲୁ ଆଉ ତେଣୁ ଆମେ ହକି ଉପରେ ହିଁ ଗୀତଟେ ବନେଇଲୁ। ଆମେ ଆମର ଯେମିତି କରିବା କଥା କରିଲୁ, ତେଣିକି ବାକି ସବୁ ଭଗବାନଙ୍କ ଇଚ୍ଛା, ଆମେ କିଛି ଆଶା କରିନୁ।
ଆମେ ଏଠି ଆସିକିରି ବହୁତ ଭଲ ଲାଗୁଛି। ସବୁ ପ୍ରକାର ଡାନ୍ସ ଦେଖିବାକୁ ମିଳିବ ଆଉ ବହୁତ ଗାଁର ବି ଆସିଛନ୍ତି, ଦେଖିବାକୁ ଭଲ ଲାଗୁଛି ଆଉ ଡାନ୍ସ କରିବୁ। ଆଉ ଆମ ନାଚକୁ ସବୁ ଗାଁର ବି ଦେଖିବେ, ଆମ ଜାତିର ନାଚ ସବୁକୁ ସବୁ ଜାଗାର ଦେଖିପାରିବେ। ହଁ, ହକି ପାଇଁ ବି ହେଉଛି। ଲୋକ ଛୋଟ ବଡ଼ ଭାଇ ଭଉଣୀ ଦାଦା ଭାଇ ସମସ୍ତେ ଦେଖି ବି ପାରିବେ।
ଏ ହକି ୱାର୍ଲଡ କପ୍ ହଉଛି ନା, ହେଇଲାଗି ଆସିଛୁ। ଆମକେ ଭଲ ଲାଗିଲା ବେଲେ ଭଲ ଲାଗୁଛି।
ଖୁବ୍ ଭଲ ଲାଗୁଛି, କାରଣ ବିଶ୍ୱକପ୍ 2023 ହକି
ସମସ୍ତଙ୍କୁ ସ୍ୱାଗତ। ସୁନ୍ଦର ଆମ ଓଡ଼ିଶା,
ଖେଳ ପରିପ୍ରେକ୍ଷୀରେ ବିଭିନ୍ନ ଜିଲ୍ଲାର ବା ଆମ ଜିଲ୍ଲାର ଏ ଯେଉଁ ସାଂସ୍କୃତିକ ପ୍ରତିଯୋଗିତା କରାଯାଉଛି, ସେହି ପରିପ୍ରେକ୍ଷୀରେ ତାହା ନିଶ୍ଚିତ ରୂପେ ଆନନ୍ଦଦାୟକ।
ତାଠୁ ସୁନ୍ଦର ଆମ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା, ଆଉ ତା ଭିତରେ ଆମ ରାଉରକେଲା
ବର୍ତ୍ତମାନ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ଆମର ଆନନ୍ଦ ମୁଖରିତ, ଚାରିଆଡ଼େ ଚଳଚଞ୍ଚଳ।
ଏକ ସଂସ୍କୃତି ସମ୍ପନ୍ନ ସହର, ଯାହା ଆଜି ଆହ୍ୱାନ କରୁଛି, ସ୍ୱାଗତ କରୁଛି ବିଶ୍ୱକପ୍ ପୁରୁଷ ହକିକୁ।
ସମସ୍ତ ଯୁବ ପ୍ରତିଭା ଏବଂ ଅନ୍ୟମାନେ ମଧ୍ୟ ଆଜି ସମାଗମ ହେଉଛନ୍ତି। ନୃତ୍ୟ, ଗୀତ, ନାଟକ ବା ଅଭିନୟ ଏସବୁକୁ ମିଶାଇ ଆମର ସଂସ୍କୃତି ଯାହା ସମୃଦ୍ଧ, ଏହି ପରମ୍ପରାକୁ ପ୍ରକୃତରେ ଆମେ ଏହି ଅବସରରେ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଏକ ହକିର ମହଲ ସୃଷ୍ଟି କରିବା ପାଇଁ, ଆମ ଭିତରେ ଗୋଟିଏ ସେଇ ପ୍ରକାର ଆବେଗ ଆଣିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଆସନ୍ତୁ ଆମ ରାଉରକେଲାକୁ ଏଇ ହକି ଖେଳ ଅବସରରେ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବା।
ଏ ସହର ଆଜି ହକି ହକି ବାସୁଛି। ଚାରିଆଡ଼େ ହକିର ମାହୋଲ, ବିଭିନ୍ନ ସ୍ଥାନରେ ହକିର ଚିତ୍ର, ହକିର ପ୍ରତିମୂର୍ତ୍ତି, ତା ସହିତ ଆମ ପାରମ୍ପରିକ ଚିତ୍ରକଳା, ମୂର୍ତ୍ତିକଳା ଏବଂ ନୃତ୍ୟ ସଙ୍ଗୀତର ଏକ ସୁନ୍ଦର ପରିବେଶ ତିଆରି ହେଇଛି।
ଏଥିରେ ଆମର ଜିଲ୍ଲା ଯେଉଁଠି ଜିଲ୍ଲା ସଂସ୍କୃତି ଭବନ ସୁନ୍ଦରଗଡ଼ରେ ହେଇଥିଲା, ସେଠି 40 ଦଳ ଯୋଗ ଦେଇଥିଲେ। ଆଉ ଆଜି ଯେଉଁଠି ଆମର ଭଞ୍ଜ ଭବନ ଅଡ଼ିଟୋରିୟମରେ କରିବାକୁ ଯାଉଛି, ସେଠି 36 ଦଳ ଭାଗ ନେବେ। ଆଉ 40ଟି ଦଳ ଆଉ 36ଟି ଦଳକୁ ମିଶାଇକି ଆମେ ସେ ଭିତରୁ ଟପ୍ 10 ଦଳ ବାଛିବୁ ଆଉ କାଲି 7 ତାରିଖ ଦିନ ତାଙ୍କୁ ଫାଇନାଲ୍ କମ୍ପିଟିସନ୍ ପାଇଁ ଆମେ ଡାକିବୁ। ଏ କଲଚରାଲ୍ କମ୍ପିଟିସନ୍ କରିବାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ଯେଉଁ ଆମର ହକି ୱାର୍ଲଡ଼ କପ୍ ଆୟୋଜନ ହେଉଛି 2000 ଆମ ଯେଉଁଟାକି ଆମ ରାଜ୍ୟ ଓଡ଼ିଶାରେ ହେବ। ଆଉ ଯେମିତିକି ଆପଣମାନେ ଜାଣୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଠାରେ ଏହାର ଆୟୋଜନ ହେବ। ତ ତା'ର ମାନେ ଲୋକମାନଙ୍କ ଭିତରେ ଏଇଟା ମାନେ ହକି ଭାଇବ୍ ତିଆରି କରିବା ପାଇଁ, ମାନେ ହକିର ଗୋଟେ ମାହୋଲ ତିଆରି କରିବା ପାଇଁ ଆମେ ଏଇ ସବୁ କାର୍ଯ୍ୟକ୍ରମଟି ଆୟୋଜନ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାନ ଭିନ୍ ଭିନ୍ ଜାଗାନୁ ଏନୁ ଟିମ୍ ମାନେ ଆସିକିନା ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ ଆର୍ କହିଛନ୍ ଯେ ହକି ଲାଗି ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।